ମଧୁସୂଦନ। ମଙ୍ଗଳାं ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହର। ଶ୍ରୀମଦ୍ପଙ୍କଜ ବିଷ୍ଣୁ ହରିହର ବାୟୋ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବେଦପାଳ ବରୁଣ ଧର୍ମାଦିପାଳା ଗୁହା ପ୍ରତ୍ୟମ୍ୟାନରକୋବରସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ଥୂଳାଙ୍ଗଧର କୁର୍ୱନ୍ତୁ ତେ ମଙ୍ଗଳମ୍।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରତନୟା ଚର୍ମାବତୀ ରେଣୁକା ବିପ୍ରା ବେଦମତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟା ପୁଣ୍ୟଜଳେ ସମୁଦ୍ର ସହିତା
କୁର୍ୱନ୍ତୁ ତେ ମଙ୍ଗଳମ୍।
ଅରୁନ୍ଧତୀ ଜାମ୍ବବତୀ ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନକା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟବତା ସକଳ ଗୁଣନିଧି କୁର୍ୱନ୍ତୁ ତେ
ମଙ୍ଗଳମ୍।
କାଳିନ୍ଦେ କନକାମ୍ବୁଜୌ କଳସନಂ କାଶୀ କୁଶୌ ଶୁଭା ବାଣୀ କୋକିଳಂ।
ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି, କିନ୍ତୁ ଏ ବର୍ଷ ଟିକେ ଅନ୍ୟ ବର୍ଷ ଅପେକ୍ଷା ଭିନ୍ନ, ଟିକେ ନିଆରା, ଯେଉଁଥିରେ ମଞ୍ଚ ଶଯ୍ୟା ପ୍ରକୃତିରେ ତାକୁ ନୂଆ ନବକଳେବର ଦିଆହେଇଛି ଏବଂ ସାଉଣ୍ଡ ସିଷ୍ଟମକୁ ମଧ୍ୟ ଟିକେ ହାଇଟେକ୍ କରାହେଇଛି, ଡିଜିଟାଲ ସାଉଣ୍ଡର ବ୍ୟବସ୍ଥା ହେଇଛି ଏବଂ ତାର ସାଙ୍ଗରେ ସାଙ୍ଗରେ ପ୍ରଥମ ଥର ପାଇଁ ସଂଳାପରେ ସମ୍ବଲପୁରୀ ଭାଷାକୁ ମଧ୍ୟ ବ୍ୟବହାର କରାହେଇଛି ମଝି ମଝିରେ। ତେଣୁ ଗୋଟେ ଭଲ ଆରମ୍ଭ କୁହାଯାଇପାରେ। ଆଉ ଦେଶର ସ୍ୱାଧୀନତାର ମଧ୍ୟ 75 ବର୍ଷ ହେଇଗଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଧନୁଯାତ୍ରାକୁ ମଧ୍ୟ 75 ବର୍ଷ ପୁରିଗଲା। ମୋତେ ଲାଗୁଛି ଦେଶ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କଲା ବେଳକୁ 2047 ମସିହାରେ ଧନୁଯାତ୍ରା 100 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରିବ। ଯାତ୍ରାକୁ ବହୁତ ବହୁତ ଶୁଭକାମନା। ସମଗ୍ର ଦେଶକୁ ନୁହଁ, ସମଗ୍ର ମାନବ ସମାଜକୁ ଯେଉଁ ବାର୍ତ୍ତା ହେଉଛି ଯେ ଧର୍ମର ଅଧର୍ମ ବିରୁଦ୍ଧରେ ବିଜୟ, ସତ୍ୟର ଅସତ୍ୟ ବିରୁଦ୍ଧରେ ବିଜୟ, ନ୍ୟାୟର ଅନ୍ୟାୟ ବିରୁଦ୍ଧରେ ବିଜୟ, ଖୋଲା ମଞ୍ଚରେ ୱିଦାଉଟ୍ ସ୍କ୍ରିପ୍ଟ ଏକ୍ସଟେମ୍ପର ସଂଳାପ ଉଚ୍ଚାରଣ କରିବାରେ ଯେଉଁ ବାର୍ତ୍ତା, ମୋତେ ଲାଗୁଛି ଇଏ ବାର୍ତ୍ତାର ପଟାନ୍ତର ନାହିଁ, ଇଏ ଯାତ୍ରାର ପଟାନ୍ତର ନାହିଁ। ଶୁଭକାମନା ଏ ଯାତ୍ରାକୁ, ଶୁଭକାମନା ବରଗଡ଼ବାସୀଙ୍କୁ।
ଆସିବ ସେ ଭଲରେ ଏନ୍ଜୟ କରିବ ପୁରା। ପୁରା ଯେ ଟ୍ରାଫିକ୍ ବ୍ୟବସ୍ଥା, crowd control, law and order ଆଉ ଯେ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଯାତାୟାତ ପ୍ରବନ୍ଧ ସବୁ ଭଲରେ କରାଯାଇଛି। ସବୁ ଜାଗା ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି, CCTV camera ଲଗାଯାଇଛି ଆଉ ଲୋକାଲ ଭଲେଣ୍ଟିୟରରେ ବି ହେଲ୍ପ ନେଇଛି। ତ ସବୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଅନୁରୋଧ ଅଛି କି ଯେ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ଅଛି, ତାକୁ ଭଲ ଭାବରେ ଯେମିତି ଅଛି ସେମିତି ଆପଣ ଭେହିକଲ୍ ଚଲାନ୍ତୁ। ସେଇଠି ଯେଇଠି ଆପଣ ପାର୍କିଂ ଅଛି ଡେଜିଗ୍ନେଟେଡ୍, ସେଇଠି ଭେହିକଲ୍ ଖଡ଼ା କରନ୍ତୁ। ତ ଯେ ବାହାରୁ ଯେ ଲୋକ ଆସିବ, ସେ ଆମର ବରଗଡ଼ରେ ଯେ ସଂସ୍କୃତି ଅଛି ତାର ମିଠାସକୁ ନେଇକି ଯିବ ଆଉ ଭଲ ଏକ୍ସପିରିଏନ୍ସ ନେଇକି ବାହାର କହିବ କି ବରଗଡ଼ରେ ଆମ ଧନୁଯାତ୍ରାରେ ଏନ୍ଜୟ କରିକି ଆସିଛି। ଧନ୍ୟବାଦ।